ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦିଏ, କାରଣ ଏହି ଛୋଟ ସମୟ ଦେଇଥିବାରୁ ତାଙ୍କ ବାକ୍ୟରୁ କିଛି କହିବା ପାଇଁ। ତ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ବାଇବେଲ ଜ୍ଞାନ ଚ୍ୟାନେଲ। ତ ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ପରମେଶ୍ୱର ଦେଇଥିବା 10ଟି ଆଜ୍ଞା, ସେଇଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ପ୍ରଥମ ଆଜ୍ଞା, ଆମ୍ଭକୁ ଛାଡ଼ି ଆଉ କାହାକୁ ଈଶ୍ୱର ବୋଲି ନ ମାନ। ଦ୍ୱିତୀୟ ଆଜ୍ଞା, ପ୍ରତିମା ପୂଜା ନ କର। ତୃତୀୟ ଆଜ୍ଞା, ଈଶ୍ୱର ନାମ ମିଥ୍ୟାରେ ନ ଘେନ। ଚତୁର୍ଥ ଆଜ୍ଞା, ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କର। ପଞ୍ଚମ ଆଜ୍ଞା, ପିତା ମାତାଙ୍କୁ ସମାଦର କର। 6 ନମ୍ବର ଆଜ୍ଞା, ନର ହତ୍ୟା ନ କର। 7 ନମ୍ବର ଆଜ୍ଞା, ବ୍ୟଭିଚାରୀ ନ କର। ଅଷ୍ଟମ ଆଜ୍ଞା, ଚୋରି ନ କର। ନବମ ଆଜ୍ଞା, ପ୍ରତିବାସୀ ବିରୁଦ୍ଧରେ ଆପଣ ମିଥ୍ୟା ସାକ୍ଷୀ ଦିଅ ନାହିଁ। ଦଶମ ଆଜ୍ଞା, ପ୍ରତିବାସୀ କୌଣସି ବସ୍ତୁକୁ ଲୋଭ ନ କର। ତ ବନ୍ଧୁଗଣ, ଇଏ ହେଉଛି 10ଟି ଆଜ୍ଞା। ଏଇଟା ଆପଣମାନେ ବାଇବେଲରେ ଯାଇ ଆପଣ ପଢ଼ିପାରିବେ। ଯାତ୍ରା ପୁସ୍ତକ ତାର 20ର 1ରୁ 20 ପର୍ଯ୍ୟନ୍ତ ସେଇଠି ଆପଣମାନଙ୍କୁ ଲେଖା ଅଛି। ସେଇଠି ଆପଣମାନେ ଯାଇକି ପଢ଼ିପାରିବେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଛି? ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଭଲ ନ ଲାଗିଛି, ତଥାପି ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି 10 ଆଜ୍ଞା ଆପଣମାନଙ୍କୁ ମୁଁ କିଛି ଭୁଲ କହିଥାଏ, ପ୍ରଭୁ ମଧ୍ୟ କ୍ଷମା କରିବେ ଏବଂ ଆପଣମାନେ ମଧ୍ୟ କ୍ଷମା କରିଦିଅନ୍ତୁ। ବନ୍ଧୁଗଣ, ଆଜି ପାଇଁ ଏତିକି। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଭେଟିବି। ଆସନ୍ତୁ, ସେତିକି ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜିର ପାଇଁ ଏତିକି।